PM ପୋଷଣ ଯେଉଁଟା ଆମର MDM mid day ମିଲ୍ର ଯେଉଁ ବ୍ୟବସ୍ଥା କରାହେଇଛି କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଏ ଯେଉଁ ଯୋଜନା କରାହେଇଛି, ତାହା ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କୁ ପୋଷଣ ଖାଦ୍ୟ ଆକାରରେ ଦିଆଯାଉଛି। ଆଉ ସେ ବାବଦରେ କିଛି ଅନିୟମିତତା ହେଇଥିବାର, ଦୁର୍ନୀତି ହେଇଥିବାର ଯେତେବେଳେ କଥା ଆସିଲା, ଗତ 15 ତାରିଖରେ କୋରାପୁଟ ଜିଲ୍ଲାର ଜୟପୁର ସହରରେ ଏବଂ ଜୟପୁରର ଆଖପାଖ ଯେଉଁ ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ଥିବା ଯେଉଁ ସ୍କୁଲମାନଙ୍କରେ ଏଭଳି ଏକ ଦୁର୍ନୀତିର ପର୍ଦ୍ଦାଫାଶ OTV ମାଧ୍ୟମରେ ପ୍ରଥମେ କରାଯାଇଥିଲା। ଏଥିରେ ମୋର କହିବା କଥା ହେଉଛି ଯେ ଏହି କଥାକୁ ନେଇକରି ଗତ 20 ତାରିଖରେ ବିଧାନସଭାରେ ମୁଁ ନିଜେ ତାହାର ଶୂନ୍ୟକାଳ ପ୍ରସଙ୍ଗରେ ଏକଥାକୁ ମୁଁ ଉଠେଇଥିଲି ଏବଂ ସେଥିରେ ଶୂନ୍ୟକାଳ ପ୍ରସଙ୍ଗରେ ଯେଉଁ କଥା ଉଠାଯାଇଥିଲା, ସେଥିରେ ସମ୍ପୃକ୍ତ ଯେଉଁ ଦୁର୍ନୀତି ହେଇଛି ବୋଲି କଥା ଆସିଥିଲା। ଆପଣଙ୍କର ଗୋଟିଏ ବିଦ୍ୟାଳୟରେ ସାଧାରଣତଃ ଭାବରେ 50 କିଲୋ ଓଜନ ବିଶିଷ୍ଟ ବସ୍ତାମାନଙ୍କରେ, ଅଖାମାନଙ୍କରେ ଆପଣଙ୍କର ଏ ମିଡ୍ ଡେ ମିଲ୍ ଚାଉଳ ସପ୍ଲାଇ ହେଇଥାଏ ଏବଂ ସେଥିରେ ଯେତେବେଳେ OTV ମାଧ୍ୟମରେ ପ୍ରଥମେ ଖୁଲାସା ହେଇଥିଲା ଏବଂ ସେଥିରେ ଗୋଟିଏ ଆପଣଙ୍କର ଡିଜିଟାଲ ଓଜନ ମାପକ ଯନ୍ତ୍ର ସାହାଯ୍ୟରେ ଯେତେବେଳେ ଓଜନ କରାଗଲା ସେ ବିଦ୍ୟାଳୟକୁ ଯାଇକରି, ସେ ବିଦ୍ୟାଳୟ ଗୁଡ଼ିକର ନାଁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ସେଗୁଡ଼ିକ ହେଉଛି ଗୋଟିଏ ହେଲା ଆପଣଙ୍କର ପାରାବେଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ ଆଉ ଗୋଟିଏ ହେଉଛି ବିମଲା ପ୍ରାଥମିକ ବିଦ୍ୟାଳୟ ଏବଂ ଆଉ ଗୋଟିଏ ହେଉଛି ଡଗର ଛିଞ୍ଚି ପ୍ରାଥମିକ ବିଦ୍ୟାଳୟ। ଡଗର ଛିଞ୍ଚି ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର 10ଟା ବସ୍ତା ବା ଅଖାକୁ ଓଜନ କରାଯାଇଥିଲା, 50 କିଲୋ ଓଜନର ଥିବା ବସ୍ତା ବା ଅଖାକୁ। ସେଥିରେ ଆପଣଙ୍କର 46 କିଲୋ ଲେଖାଏଁ ଆପଣଙ୍କର ଓଜନ ଥିବା ବା 46 କିଲୋ ଚାଉଳ ଥିବାର ଦେଖାଯାଇଥିଲା ଏବଂ ଗୋଟିଏ 50 କିଲୋ ବସ୍ତା ବା ଅଖାରେ ଆପଣଙ୍କର 4 କିଲୋର ଆପଣଙ୍କର କମ୍ ଚାଉଳ ଥିଲା। ଏଣୁକରି ଯଦି ଗୋଟିଏ 50 କିଲିଆ ଚାଉଳ ବସ୍ତାରେ ଯଦି ଆପଣଙ୍କର 4 କିଲୋର ଚାଉଳ କମ୍ ରହିଲା, ତାହେଲେ ଏକ କୁଇଣ୍ଟାଲରେ ଆମର ସିଧାସଳଖ ଭାବରେ 8 କୁଇଣ୍ଟାଲ 8 କିଲୋ ପର୍ଯ୍ୟନ୍ତ ଆମର ଚାଉଳ ସର୍ଟେଜ୍ ରହୁଛି। ଏବଂ ଆଉ କିଛି ବିଦ୍ୟାଳୟରେ ମଧ୍ୟ ଯେତେବେଳେ ଆପଣଙ୍କର ଜୟପୁର ସହରର ଓଜନ କରାହେଇଥିଲା, ସେଥିରେ ମଧ୍ୟ 50 କିଲୋ ଓଜନର ବସ୍ତାରେ ଆମର ପାଖାପାଖି 2.5 କିଲୋରୁ 3 କିଲୋ ପର୍ଯ୍ୟନ୍ତ ଚାଉଳ ସର୍ଟେଜ୍ ଥିଲା। ଅର୍ଥାତ୍ ଏଥିରେ ରେଗୁଲାର ଭାବରେ ପେସାଦାର ଭାବରେ ସରକାରୀ ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଏହାକୁ ନିୟନ୍ତ୍ରଣ କରନ୍ତି, ମ୍ୟାନେଜମେଣ୍ଟ କରନ୍ତି ଏବଂ ଏଇ ଯେଉଁ ମିଡ୍ ଡେ ମିଲ୍କୁ ଯେଉଁ କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟ ଦିଆହେଇଛି ଚାଉଳ ବଣ୍ଟନ କରିବା ପାଇଁ, ସେମାନଙ୍କ ମାଧ୍ୟମରେ ଏଥିରେ ଗୋଟିଏ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ଭାବରେ ବାରି ହୋଇ ପଡ଼ିଥିଲା ଏବଂ ଏ କଥାକୁ ବିଧାନସଭାରେ ଅତି ଗୁରୁତର ସହ ଏକ ପ୍ରସଙ୍ଗ ଆକାରରେ ଉଠାଯାଇଥିଲା। ଯେତେବେଳେ ଏ ପ୍ରସଙ୍ଗକୁ ଆମେ ଜୋରଦାର କରି ଆମେ ଯେତେବେଳେ ଉଠେଇଲୁ, ସେତେବେଳେ ସରକାର ଏହାକୁ, ବାଚସ୍ପତି ଏହାକୁ ସମ୍ପୃକ୍ତ ବିଭାଗକୁ ଏହାର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏ ବାବଦରେ ଠୋସ୍ କାର୍ଯ୍ୟକ୍ରମ ନେବା ପାଇଁ ସେ କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ସରକାର କ'ଣ କଲେ ନା ମାର ମାର ଭଣ୍ଡାରିଆକୁ ମାର, ଅର୍ଥାତ ଯିଏ ପ୍ରକୃତରେ ଦୋଷୀ, ଯିଏ ଏଥିରେ ଚାଉଳ ପ୍ରତି କୁଇଣ୍ଟାଲରେ ପାଖାପାଖି 6-7 କିଲୋରୁ 8 କିଲୋ ପର୍ଯ୍ୟନ୍ତ ଯିଏ ମାନେ ଏଠି ଦୁର୍ନୀତି କରୁଛି, ଅର୍ଥାତ୍ କମ୍ ଚାଉଳ ଦେଉଛି, ତାକୁ ଧରିବା ବଦଳରେ, ତା ଉପରେ ଇନଭେଷ୍ଟିଗେସନ୍ କରିବା ବଦଳରେ ଏଠି କ'ଣ କଲେ ନା ପ୍ରତି ଯେଉଁ ଆପଣଙ୍କର କ୍ଲଷ୍ଟର ଅଛି, ସେଥିରେ ଯେଉଁମାନେ ଆମର ଅଛନ୍ତି CRCC ଅଛନ୍ତି, CRCC ମାନଙ୍କୁ ସେଥିରେ ଆପଣଙ୍କର ଗୋଟିଏ ଅର୍ଡ଼ର ବାହାର କଲେ ଏବଂ ସେ ଅର୍ଡ଼ର କଲେ ଏଥିରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିକି ଏଇ ଯେଉଁ ଚିଠିଟି ମୁଁ ଦେଖାଉଛି ଆପଣଙ୍କୁ, ଏ ଚିଠି ମାଧ୍ୟମରେ ସେମାନଙ୍କୁ ଆପଣଙ୍କର ଚିଠି ନମ୍ବର ମଧ୍ୟ ହେଉଛି 456 SPMU date 21/7/2022। ଏ ହେଉଛି ଆପଣଙ୍କର ଗୋଟିଏ ଷ୍ଟେଟ୍ ନୋଡ଼ାଲ ଅଫିସର ହିସାବରେ ଆପଣଙ୍କର ଏଥିରେ ଶ୍ରୀ ସମ୍ବିତ କୁମାର ନାୟକ OS SAG, ସିଏ ଗୋଟେ ଚିଠି କରିକିରି ସେମାନଙ୍କୁ ବଦଳି କରିବା ପାଇଁ ସେ ଗୋଟିଏ ଏଥିରେ ଗୋଟିଏ ସେ ନିଷ୍ପତ୍ତି ନେଲେ। ବଦଳି କରିଦେଲେ ସମାଧାନର ବାଟ ବାହାରିବ। ଅର୍ଥାତ୍ ଏଥିରେ CRCC ମାନଙ୍କର କି ପ୍ରକାରର ଭୂମିକା ଅଛି ଏବଂ ଯେଥିରେ ଯେଉଁ କଣ୍ଟ୍ରାକ୍ଟର ଏଥିରେ ଯେଉଁ ସମ୍ପୃକ୍ତ ଅଛନ୍ତି, ସେ କଣ୍ଟ୍ରାକ୍ଟର ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ପ୍ରକୃତରେ ସେ ଚାଉଳ ଯେଉଁ କମ୍ ଦେଇଛନ୍ତି ସେ କଥା ତାଙ୍କୁ କାହିଁକି ତର୍ଜମା କରାଗଲା ନାହିଁ, ଏ କଥାକୁ ଗୁରୁତ୍ୱ ବିଲକୁଲ ଦିଆ ନଯାଇକରି CRCC ଏବଂ ମାଷ୍ଟରମାନଙ୍କୁ ସେଥିରେ ବଦଳି କରାଇଲେ ଏବଂ ତାଙ୍କର ସହିତ ଏମାନଙ୍କୁ ଡିଷ୍ଟ୍ରିକ୍ଟରୁ ଅନ୍ୟତ୍ର ଜାଗାକୁ ବଦଳି କରିବା ସହିତ ଆପଣଙ୍କର ଡିସଏନଗେଜମେଣ୍ଟ କରିବା ପାଇଁ ଆଉ ଗୋଟେ ଏ ଅର୍ଡ଼ରରେ ଆଉ ଗୋଟେ ସେ କଥାଟି କହିଲେ, ଯେଉଁଟାକି ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଥିଲେ, MDM scheme ର ଦାୟିତ୍ୱରେ ଯେଉଁମାନେ ବ୍ଲକ ଲେଭେଲରେ ଥିଲେ, ସେମାନଙ୍କୁ ଅନ୍ୟତ୍ର ଅନ୍ୟ ବ୍ଲକକୁ ବଦଳି କରିବା ପାଇଁ ମଧ୍ୟ ନୀତିଗତ ଭାବରେ ସେମାନେ ଗୋଟିଏ ନିଷ୍ପତ୍ତି ନେଇଗଲେ। ଅର୍ଥାତ୍ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି କି ନ ଅଛନ୍ତି କିଛି ନ ଜାଣି କିଛି CRCC ମାନଙ୍କୁ ଏବଂ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ସେ ବଦଳି କରାଇଦେଲେ। ଏହାଦ୍ୱାରା ସେ ଭାବିଲେ ଯେ କଥାଟି ଚାପି ହେଇଯିବ, କିନ୍ତୁ ବାସ୍ତବରେ ଏଇଆ କଥା ନୁହଁ। କେବଳ ଓଡ଼ିଶାର କୋରାପୁଟ ଜିଲ୍ଲାରେ କେବଳ ନୁହଁ, ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ ଏବଂ ଅନ୍ୟତ୍ର ଜିଲ୍ଲାରେ ମଧ୍ୟ ଏଭଳି କଥା ବର୍ତ୍ତମାନ ସବୁ ଚାରିଆଡ଼େ ବାହାରିଲାଣି। ଯେଉଁମାନଙ୍କୁ ଏଠି ଦାୟିତ୍ୱ ଦିଆହେଇଛି ଚାଉଳ ଯୋଗାଣ କରିବାରେ, ଚାଉଳ ବଣ୍ଟନ କରି ସ୍କୁଲକୁ ପହଞ୍ଚାଇବାରେ, ପ୍ରକୃତରେ ସେମାନଙ୍କୁ ଫେୟାର ୱେରେ କରାଯାଇଛି ତ, ଇଏ ବି ଗୋଟେ ପ୍ରଶ୍ନ ଆସୁଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.